ୟାକୁ ଏବେକୁ 8 ତାରିଖ ପାଖରୁ ଯଦି ଦେଖିବା, 13 ଦିନ ପୁରିଲାଣି। ଘଟଣାରେ ରାଜ୍ୟ ସରକାରଙ୍କର ଟାଣୁଆ ମନ୍ତ୍ରୀ ଦିବ୍ୟ ଶଙ୍କର ମିଶ୍ରଙ୍କର ନାଁ ଆଗକୁ ଆସିଛି। କିନ୍ତୁ ଗତକାଲି ପୋଲିସ ଏବଂ ପୋଲିସର ବରିଷ୍ଠ ଅଧିକାରୀ ଡିଆଇଜି ଗୋଟେ କାହାଣୀ ଆସିକି ଓଡ଼ିଶାବାସୀଙ୍କ ଆଗରେ କହିଲେ, ଯୋଉ କାହାଣୀରୁ ସେ ସ୍ପଷ୍ଟ ଭାବରେ ଦେଖେଇବାକୁ ଚାହିଁଲେ ଯେ ଏଇ ଘଟଣାରେ କେବଳ ଗୋବିନ୍ଦ ସାହୁ, ସନସାଇନ୍ ପବ୍ଲିକ ସ୍କୁଲର ସଞ୍ଚାଳକ ସମ୍ପୃକ୍ତ ଏବଂ ଆଉ କେହି ଏଥିରେ ସମ୍ପୃକ୍ତ ନାହାନ୍ତି। ଇଏ ସବୁ ଘଟଣା ମମିତା ମେହେରର ଯୋଉ ଛାତିଥରା ଘଟଣା, ମମିତା ମେହେର ଓଡ଼ିଆ ଝିଅ, ବଲାଙ୍ଗୀରର ଝିଅ, କଳାହାଣ୍ଡିରେ ଚାକିରି କରୁଥିଲା। 23 ବର୍ଷ ବୟସରେ ସିଏ ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ହେଇପାରିଥିଲା ଏବଂ ସେଭଳି ପ୍ରତିଭାବାନ ବ୍ୟକ୍ତିତ୍ୱ ତାର ଥିଲା। ସେଭଳି ଝିଅକୁ ଯୋଉ ଜଘନ୍ୟ ଭାବରେ ହତ୍ୟା କରାଗଲା ଏବଂ ପରବର୍ତ୍ତୀ କାଳରେ ତାର ଶବକୁ 7 ଫୁଟ ତଳୁ, ମାଟି ତଳୁ ଉଦ୍ଧାର କରିବା, ତାର ପାଉଁଜି ଗାଡ଼ି ଭିତରୁ ମିଳିବା, ତା ବାପା ମା ସ୍ପଷ୍ଟ ଭାବରେ କହିବା ଯେ ସନସାଇନ୍ ପବ୍ଲିକ ସ୍କୁଲକୁ କ୍ୟାପ୍ଟେନ ଦିବ୍ୟ ଶଙ୍କର ମିଶ୍ର, ରାଜ୍ୟର ଗୃହ ରାଷ୍ଟ୍ର ମନ୍ତ୍ରୀ ବରାବର ଆସୁଥିଲେ, ରାତ୍ରି ଯାପନ କରୁଥିଲେ, ହେଲିକପ୍ଟରରେ ଆସୁଥିଲେ। ଗୋବିନ୍ଦ ସାହୁ ସଞ୍ଚାଳକ ଅପରାଧୀ ସହ ତାଙ୍କର ଘନିଷ୍ଠ ସମ୍ପର୍କ ଥିଲା। ତାକୁ ସିଏ ସମସ୍ତଙ୍କ ଆଗରେ ସର୍ବସାଧାରଣରେ ଭୁରି ଭୁରି ପ୍ରଶଂସା କରିଛନ୍ତି। ସେ ସ୍କୁଲକୁ ଡବ୍ଲ୍ୟୁଡିସି କାଉନସିଲରୁ ଏବଂ ଜୁନାଗଡ଼ ବିଧାୟକ ଏବଂ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ନିଜସ୍ୱ ଅନୁଦାନ ଏମଏଲଏ ଲ୍ୟାଡରୁ ବି ଲକ୍ଷାଧିକ ଟଙ୍କା ଦେଇଛନ୍ତି। ଇଏ ସବୁ କଥା ଆସିଲା ପରେ ପୋଲିସ ଏ କଥାକୁ କ'ଣ ପାଇଁକି ତଦନ୍ତ ପରିସରଭୁକ୍ତ କରୁନାହିଁ? ଗତକାଲି ପୋଲିସ ବିଭାଗ ଏବଂ ରାଜ୍ୟ ସରକାରଙ୍କ ପାଖରୁ ଦୁଇଟି ବିବୃତ୍ତି ଆସିଲା। ଏ ଘଟଣାରେ ଯାହା ଘଟି ଆସିଛି ସବୁ ଗଣମାଧ୍ୟମ ସାମ୍ନାରେ ଅଛି, ଓଡ଼ିଶାବାସୀଙ୍କ ସାମ୍ନାରେ ଅଛି। କିନ୍ତୁ କାଲି ଯୋଉ ଦୁଇଟି ବିବୃତ୍ତି ଆସିଲା, ମୁଁ ତାରି ଉପରେ କହିବାକୁ ଚାହୁଁଛି। ଗୋଟେ ବିଜୁ ଜନତା ଦଳର ପୂର୍ବତନ ମନ୍ତ୍ରୀ, ତାଙ୍କର ମହିଳା ନେତ୍ରୀ, ଯିଏ ଡାଲି ଚୋରି, ଛତୁଆ ଚୋରି କେସ୍ରେ ତାଙ୍କ ମନ୍ତ୍ରିମଣ୍ଡଳରୁ ବିଦା ହେଇଥିଲେ, ସେଇ ମହିଳା ଯାହାଙ୍କର ସାମାଜିକ ଆଉ ପବ୍ଲିକ ଲାଇଫ ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ଆଗରୁ ହେଇଛି, ସିଏ ଆସିକି କହିଲେ ଯେ ମୁଖ୍ୟମନ୍ତ୍ରୀ କାହାକୁ ଛାଡ଼ନ୍ତି ନାହିଁ, ଯିଏ ଦୋଷୀ ସିଏ ଦଣ୍ଡିତ ନିଶ୍ଚିତ ଭାବରେ ହବ। ଡିଆଇଜି ଆସିକି କହିଲେ ଯେ ଗୋବିନ୍ଦ ସାହୁ ସବୁ ସତ କଥା ମାନିଗଲା, ସିଏ ମମିତା ମେହେରକୁ ମାରିଛି ଏବଂ କେବଳ ଗୋବିନ୍ଦ ସାହୁ ହିଁ ମମିତା ମେହେରକୁ ମାରିଛି। ଏଇ ଦୁଇଟି କଥାକୁ ଆମେ ଯଦି ଆଲୋଚନା କରିବା, ଟିକେ ବିବେଚନା କରିବା, ସ୍ପଷ୍ଟ ଭାବରେ ଜଣାପଡୁଛି ପୋଲିସ ବିଭାଗ ସିଧାସଳଖ କ୍ୟାପ୍ଟେନ ଦିବ୍ୟ ଶଙ୍କର ମିଶ୍ର ଏମଓଏସ୍ ହୋମକୁ ଖସେଇ ଦବାକୁ ଚାହୁଁଛି। କାହିଁକି ନା ତାଙ୍କ ନିଜ ବିଭାଗର ମନ୍ତ୍ରୀ ସିଏ, ଗୃହ ବିଭାଗର ମନ୍ତ୍ରୀ ହଉଛନ୍ତି ଦିବ୍ୟଶଙ୍କର ମିଶ୍ର। ତେଣୁ ପୋଲିସ କେମିତି ନିଜ ଡିପାର୍ଟମେଣ୍ଟର ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରିବ, ଏଇଟା ଓଡ଼ିଶା ପୋଲିସ ଦ୍ୱାରା ସମ୍ଭବ ନୁହେଁ। କାରଣ ଓଡ଼ିଶା ପୋଲିସ ବିଗତ ଦିନମାନଙ୍କରେ ତାଙ୍କର କାର୍ଯ୍ୟଶୈଳୀରେ ସ୍ପଷ୍ଟ କରିଦେଇଛନ୍ତି ଯେ ଯୋଉଠି ରାଜ୍ୟ ସରକାରଙ୍କର ପ୍ରଭାବଶାଳୀ ନେତା ମନ୍ତ୍ରୀମାନେ ସମ୍ପୃକ୍ତ, ସେଇଠି ପୋଲିସର ମୁହଁ ବନ୍ଦ ବା ସେଇଠି ପୋଲିସର ଆଇନ ଶୃଙ୍ଖଳା, ତଦନ୍ତ ସବୁ ସେଇଠି ତାଙ୍କର ତାଲା ପଡ଼ିଯାଏ। ଯୋଡ଼ିଏ ଉଦାହରଣ ମୁଁ ଆପଣଙ୍କୁ ଦଉଛି ପୋଲିସର ଭୂମିକା ଉପରେ। ପରୀ ଘଟଣାରେ ନୟାଗଡ଼ ଜିଲ୍ଲାର ଟାଣୁଆ ନେତା ମନ୍ତ୍ରୀ ବିଜୁ ଜନତା ଦଳର ଅରୁଣ ସାହୁଙ୍କ ଉପରେ ଏତେ କଥା ଆସିଲା, ସିଧାସଳଖ ବାବୁଲି ନାୟକ ସହ ସମ୍ପୃକ୍ତି ଆସିଲା। ଆଜି ବି ଆପଣ ଯାଆନ୍ତୁ ନୟାଗଡ଼ ଜିଲ୍ଲାରେ, ଚା ଦୋକାନ, ପାନ ଦୋକାନ, ସେଲୁନରେ ଯୋଉ ଆଲୋଚନା ହଉଛି, ପରୀକୁ ଯଦି କିଏ ମାରିଥାଏ ତାହେଲେ ବିଜୁ ଜନତା ଦଳର ଇଏ ଯୋଉ ବାବୁଲି ନାୟକ ଆଉ ତା ଗ୍ୟାଙ୍ଗ, ଯୋଉମାନେ ଅରୁଣ ସାହୁଙ୍କ ସାଙ୍ଗେ ଯୋଉମାନଙ୍କର ସମ୍ପୃକ୍ତି ଥିଲା। ଏ କେସରେ ପୋଲିସ କଣ କଲା? ପୋଲିସ ଘଟଣା ହେଲା ଦିନଠୁ ଜୁଲାଇ ମାସ ପାଖରୁ ନୀରବ ରହିଲା 5 ମାସ। ଲୋକାଲ ଷ୍ଟେଟ ଡିଷ୍ଟ୍ରିକ୍ଟ ପୋଲିସ ନୀରବ ରହିଲା 5 ମାସ, କିଛି କଲା ନାହିଁ। ଯେତେବେଳେ ପରୀର ବାପା ମା ଆସିକି ବିଧାନସଭା ସାମ୍ନାରେ ଆତ୍ମାହୁତି ଉଦ୍ୟମ କଲେ, ସେତେବେଳେ ମୁଖ୍ୟମନ୍ତ୍ରୀ ଚେଇଁକି ଉଠିଲେ। ତାପରେ ତଦନ୍ତ କଥା କୁହାଗଲା, ଏସ୍ଆଇଟି କଥା କୁହାଗଲା। ଯାହାଙ୍କର ଏସ୍ଆଇଟିର ନେତୃତ୍ୱ ନେବାର ଅଧିକାର ନଥିଲା, ସେଭଳି ବ୍ୟକ୍ତିତ୍ୱ ଜଣେ ଅରୁଣ ବୋଥ୍ରାଙ୍କୁ ଆଣିକି ବସେଇଲେ, ଯିଏ 15 ଦିନ ପରେ ଓଡ଼ିଶାବାସୀଙ୍କୁ ଗୋଟେ ଜାମୁକୋଳି ଗଛର କାହାଣୀ କହିଲେ। ଏଇଟା ଆଜି Odisha Police is reduced to that. ସେମାନେ ତଦନ୍ତ କରିବା ଅବସ୍ଥାରେ ନାହାନ୍ତି। ଯେତେବେଳେ ବିଜୁ ଜନତା ଦଳର ଟାଣୁଆ ମନ୍ତ୍ରୀମାନେ ସମ୍ପୃକ୍ତ ରହୁଛନ୍ତି, ସେତେବେଳେ ହାତ ବନ୍ଧା ହେଇଯାଉଛି ପୋଲିସ ପ୍ରଶାସନର। ସେମାନେ କେବଳ କାହାଣୀ ଶୁଣାଉଛନ୍ତି। ଦ୍ୱିତୀୟ କାହାଣୀ ଶୁଣେଇଲେ Mahanga double murder, triple murder କେସ୍ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁକି ହେଇଥିବା ହତ୍ୟାକାଣ୍ଡରେ ସିଧାସଳଖ ମନ୍ତ୍ରୀ ପ୍ରତାପ ଜେନାଙ୍କର ହାତ ଥିଲା। 13 ନମ୍ବର ମୁଦାଲା ହିସାବରେ ମଧ୍ୟ ସେ ଏଫଆଇଆରରେ ତାଙ୍କୁ ଦର୍ଶାଯାଇଥିଲା। ସିଏ କଣ କଲେ? 1 ନମ୍ବର ମୁଦାଲାକୁ ହିଁ ମାରିଦେଲେ। 1 ନମ୍ବର ମୁଦାଲାକୁ ମାରିଲେ। ତଦନ୍ତ ପରିସର ଭୁକ୍ତ ଏଇ ପୁରା ଘଟଣା ହବା ପରେ ମଧ୍ୟ ତୃତୀୟ ଲୋକର ହତ୍ୟା କରାଗଲା। ପ୍ରତାପ ଜେନାଙ୍କ ୱେର ହାଉସ ସାମ୍ନାରେ ହତ୍ୟା କରାଗଲା। ତା ସତ୍ତ୍ୱେ ବି ପୋଲିସ କିଛି କଲା ନାହିଁ, ଖସେଇ ଦେଲା, 13 ନମ୍ବର ମୁଦାଲାଙ୍କ ନାଁ କାଟିଦେଲା। କୋଉଠୁ ଆସିବ ଓଡ଼ିଶାବାସୀଙ୍କର ଭରସା ପୋଲିସ ବିଭାଗ ଉପରେ? କାହିଁକି ଆମେ ବିଶ୍ୱାସ କରିବୁ? ଗତକାଲି ଡିଆଇଜି କଣ କହିଲେ ସେ କଥାକୁ? ଡିଆଇଜି ଗୋବିନ୍ଦ ସାହୁ ଅପରାଧୀ, ଯିଏ ହତ୍ୟାକାରୀ, ତାରି କଥାକୁ ବିଶ୍ୱାସ କରୁଛନ୍ତି ଡିଆଇଜି, ଅଥଚ ମମିତା ମେହେରର ବାପା ମାଙ୍କ କଥାକୁ ବିଶ୍ୱାସ କରାଯାଉ ନାହିଁ। ମମିତା ମେହେରର ବାପା ମା ସ୍ପଷ୍ଟ ଭାବରେ କହିଲେ, ମନ୍ତ୍ରୀ ଏ ସ୍କୁଲକୁ ରାତ୍ରି ଯାପନ କରିବା ପାଇଁ ଆସନ୍ତି। ଏ କଥାକୁ କଣ ପାଇଁ କି ତଦନ୍ତ ପରିସରଭୁକ୍ତ କରାଯାଉ ନାହିଁ? ମମିତା ମେହେରର ବାପା କହିଲେ, ମନ୍ତ୍ରୀ ଶାରୀରିକ ସମ୍ପର୍କ ରଖିବା ପାଇଁ ଏ ସ୍କୁଲକୁ ହେଲିକପ୍ଟର ଯୋଗେ ଆସନ୍ତି। ଲକ୍ଷାଧିକ ଟଙ୍କା ଡବ୍ଲ୍ୟୁଓଡିସି କାଉନସିଲକୁ ଦିଆହେଇଛି ସନସାଇନ୍ ପବ୍ଲିକ ସ୍କୁଲକୁ। ଜଣେ ମନ୍ତ୍ରୀ ଆସିକି କହିଲେ, ସନସାଇନ୍ ପବ୍ଲିକ ସ୍କୁଲ ରେଭେନ୍ସା ବିଶ୍ୱବିଦ୍ୟାଳୟଠୁ ଭଲ। ଇଏ ସବୁ ସ୍ପଷ୍ଟ କରୁଛି ଯେ ଏଠି ପୋଲିସ ବିଭାଗ ରାଜ୍ୟ ସରକାରଙ୍କର ଟାଣୁଆ ମନ୍ତ୍ରୀ ମାନଙ୍କ ଆଗରେ ହାତ ବାନ୍ଧିକି ଠିଆ ହେଇଛନ୍ତି। ତାଙ୍କୁ ତଦନ୍ତ କରିବାର କ୍ଷମତା ହରେଇ ବସିଛନ୍ତି, ବିଶ୍ୱାସ ଜନତା ହରେଇ ବସିଛନ୍ତି। ପୋଲିସ ଗିରଫ କଲା ଗୋବିନ୍ଦ ସାହୁକୁ ବହୁତ କଷ୍ଟରେ। ଯେତେବେଳେ ମମିତା ମେହେରର ବାପା ମା 8 ତାରିଖ ଦିନ ଗଲେ ଥାନାକୁ, କେ ନୂଆଗାଁ ଥାନାକୁ ଏଫଆଇଆର ଦର୍ଜ କରିବା ପାଇଁ କି, ପୋଲିସ କାହିଁକି ଏଫଆଇଆର ଦର୍ଜ କଲାନି? ଆମର ପ୍ରଥମ ପ୍ରଶ୍ନ। ୟାର ଉତ୍ତର ପୋଲିସ ବିଭାଗକୁ ଦେବାକୁ ପଡିବ। ଏଇ କଥା ମୁଁ ଏଇଥିପାଇଁ କହୁଛି, କାରଣ ଆମେ ସିବିଆଇ ତଦନ୍ତ ଦାବି କରୁଛୁ। ରାଜ୍ୟ ସରକାର କହୁଛନ୍ତି ଯେ ସିବିଆଇ ତଦନ୍ତ କଣ, ଆମର ଦକ୍ଷ ପୋଲିସ ଅଫିସର ଅଛନ୍ତି। ବିଲକୁଲ ଆପଣଙ୍କର ଦକ୍ଷ ପୋଲିସ ଅଫିସର ଅଛନ୍ତି। ଆମେ ପୋଲିସ ଅଫିସରଙ୍କ ଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁନୁ। ଆମେ ରାଜ୍ୟ ସରକାରଙ୍କର ମାନସିକତା ଉପରେ, ତାଙ୍କର ଇଣ୍ଟେନସନ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛୁ। ଆପଣଙ୍କର ଇଚ୍ଛା ନାହିଁ ମମିତା ମେହେରକୁ ନ୍ୟାୟ ଦେବା ପାଇଁ। ଯୋଉଦିନ 8 ତାରିଖ ଦିନ ମମିତା ମେହେରର ବାପା ମା ଗଲେ କେ ନୂଆଗାଁ ଥାନାକୁ ଏଫଆଇଆର ଦେବା ପାଇଁ, ଆପଣ କଣ ପାଇଁ ଏଫଆଇଆର ଦର୍ଜ କରାଗଲାନି ସେଇଠି? ଯେତେବେଳେ ସିନ୍ଧେକେଲା ଥାନାରେ ଗୋବିନ୍ଦ ସାହୁକୁ ରଖାଗଲା 4 ଦିନ, ଦଫା 366 ଲାଗିଲା ପରେ ବି 4 ଦିନ କଣ ପାଇଁ କି ତାକୁ କୋର୍ଟ ଫରୱାର୍ଡ କରାଗଲା ନାହିଁ? କଣ ପାଇଁ ଆପଣ ତାକୁ ଥାନାରେ 4 ଦିନ କାଳ ରଖିଲେ? ଇଏ କୋଉ ଆଇନ ବଳରେ ରଖିଲେ? ଯୋଉ ନେତା ମନ୍ତ୍ରୀ ମାନେ ବିଜେଡିର ଆସିକି କହୁଛନ୍ତି ଯେ ଆଇନ ତା ବାଟରେ ଯିବ, ଆମେ ତାଙ୍କୁ ପଚାରୁଛୁ, ଏଇଟା କୋଉ ଆଇନ, କୋଉ ବହିରେ ଲେଖା ହେଇଛି, କୋଉ ଆଇପିସି ରେ ଅଛି, କୋଉ ସିଆରପିସି ରେ ଅଛି ଯେ 366 ଲାଗିଲା ପରେ ବି ଆପଣ ଥାନାରେ ତାକୁ 4 ଦିନ ରଖିବେ, ତାକୁ କୋର୍ଟ ଫରୱାର୍ଡ କରିବେ ନାହିଁ? ରଖିଲେ। 4 ଦିନ ପରେ ବାରାକରୁ, ପୋଲିସ ବାରାକରେ ଶହ ଶହ ପୋଲିସ ଥାନ୍ତି, ପୋଲିସ ବାରାକରୁ ଗୋବିନ୍ଦ ସାହୁ କେମିତି ଖସିଗଲା ପୋଲିସ ଆଖିରେ ଚକମା ଦବା ପାଇଁ ଦେଇକିରି? ସିଏ କଣ କେଡେ ବଡ ସନ୍ଦିଗ୍ଧ ଅପରାଧୀ କି? ସିଏ କଣ ହାଇଦର ନା ସେ ରଙ୍ଗା ବିର୍ଲା ନା ସେ କଣ? ଗୋଟେ ସାମାନ୍ୟ ଅପରାଧୀ ଯିଏ ସ୍କୁଲ ପରିଚାଳନା କରୁଥିଲା, ଗୋଟିଏ କ୍ରାଇମ, ତାର ପ୍ରଥମ କ୍ରାଇମ ଏଇଟା ଆପଣ ଧରିଛନ୍ତି, ଆପଣ ତାକୁ ଧରି ପାରିଲେନି। କାହା ଇଙ୍ଗିତରେ ଗୋବିନ୍ଦ ସାହୁକୁ ଥାନାରୁ ଖସେଇ ଦିଆଗଲା, ଏଇଟା ପୋଲିସ ସ୍ପଷ୍ଟ କରୁ। ସେ ସମୟରେ କଣ ପାଇଁ କି ପୋଲିସର ଲାଇନ କାଟ କରାଯାଇଥିଲା? ଲାଇନ କାଟ ପାୱାର ବିଭାଗ ମନ୍ତ୍ରୀ, ଶକ୍ତି ମନ୍ତ୍ରୀ ମଧ୍ୟ ଦିବ୍ୟଶଙ୍କର ମିଶ୍ର, ଗୃହ ବିଭାଗ, ପୋଲିସ ବିଭାଗ ମନ୍ତ୍ରୀ ମଧ୍ୟ ଦିବ୍ୟଶଙ୍କର ମିଶ୍ର, ଗୋବିନ୍ଦ ସାହୁ ସହିତ ସମ୍ପର୍କ ଅଛି ମଧ୍ୟ ଦିବ୍ୟଶଙ୍କର ମିଶ୍ରଙ୍କର। ଇଏ ସବୁ କଥାକୁ ଯଦି କଡ଼ିକୁ କଡ଼ି ଯୋଡ଼ାଯାଏ, ସ୍ପଷ୍ଟ ଭାବରେ ଜଣା ପଡୁଛି ଯେ ଦିବ୍ୟଶଙ୍କର ମିଶ୍ରଙ୍କର ହାତ ଏ ପଛରେ ଅଛି ଗୋବିନ୍ଦ ସାହୁକୁ ଖସେଇ ଦେବାରେ। ଯେତେବେଳେ ଗୋବିନ୍ଦ ସାହୁ ପଳେଇଲା, 4 ଦିନ ଆପଣ ରଖିଲେ, ତାଠୁ କିଛି ତଥ୍ୟ ପାଇଲେନି।
4 ଦିନ ପରେ ଆପଣ ଗୋବିନ୍ଦ ସାହୁକୁ ଯେତେବେଳେ ସେ ଖସିଗଲା 4 ଦିନ ପରେ, ସେତେବେଳେ ଆପଣ ଗଲେ ଖୋଳିବା ପାଇଁ କି ମମିତା ମେହେରକୁ କୋଉଠି ପୋତା ହେଇଛି। ଗୋବିନ୍ଦ ସାହୁ ତ ଆପଣଙ୍କ ପାଖରେ ନଥିଲା, ଆପଣ କେମିତି ଜାଣିଲେ ମମିତା ମେହେରକୁ କୋଉଠି ପୋତା ହେଇଛି? ଆପଣ କେମିତି ଜାଣିଲେ ମମିତା ମେହେରର ପାଉଁଜି କୋଉଠି ରଖା ହେଇଛି? ଆପଣ କେମିତି ଜାଣିଲେ ଗାଡ଼ିରେ ପେଟ୍ରୋଲ ଅଛି ବୋଲି? ସେତେବେଳେ ଯେତେବେଳେ ପୋଲିସ ଏ ତଦନ୍ତ କରିକି ମମିତା ମେହେରର ବଡିକୁ ଖୋଜିକି ବାହାର କଲା, ତାଙ୍କ ପାଖରେ ଗୋବିନ୍ଦ ସାହୁ ନଥିଲେ। ପରବର୍ତ୍ତୀ କାଳରେ ପୁଣି ଆଉ ଗୋଟେ ଜାମୁକୋଳି ଗଛ ଭଳିଆ ଆଖୁ କିଆରି ଭିତରୁ ବାହାର କଲେ କାହାକୁ ନା ଗୋବିନ୍ଦ ସାହୁକୁ ଖୋଜିକିରି। ଇଏ ସିନେମା ଚାଲିଛି, ଇଏ ଯାତ୍ରା ଚାଲିଛି ନା ଇଏ ପୋଲିସର ତଦନ୍ତ ଚାଲିଛି, ଆମେ କିଛି ବୁଝିପାରୁନୁ। ଏଠି ସ୍ପଷ୍ଟ ଭାବରେ ଓଡ଼ିଶା ସରକାର ପୋଲିସ ବିଭାଗକୁ ଲଗେଇକିରି ତାଙ୍କ ଟାଣୁଆ ମନ୍ତ୍ରୀମାନଙ୍କୁ ଖସେଇ ଦବାର ବାଟ ବାହାର କରୁଛନ୍ତି, ଯୋଉଟା କି ଓଡ଼ିଶାବାସୀ କେବେ ବି ଗ୍ରହଣ କରିବେ ନାହିଁ। ଆପଣ ଦେଖୁଛନ୍ତି 5 ଦିନ ହବ ଓଡ଼ିଶାରେ ନିଆଁ ଲାଗିଛି। ଗତକାଲି କଳାହାଣ୍ଡି ବନ୍ଦ ଥିଲା, ଆଜି ବଲାଙ୍ଗୀର 12 ଘଣ୍ଟିଆ ବନ୍ଦ, ପରଦିନ ଭୁବନେଶ୍ୱର ଜିଲ୍ଲା ତରଫରୁ ଏଇଠି ଧାରଣା ଦିଆଯାଇଥିଲା, କାଲି ବିଭିନ୍ନ ଗୋଷ୍ଠୀ ଯାଇକିରି ନବୀନ ନିବାସ ଘେରାଉ କରିଥିଲେ। ଆଜି ଆମେ OHRC ଯିବୁ, ହ୍ୟୁମାନ ରାଇଟ୍ସ କମିଶନ। ଗତକାଲି ଆମେ ମହାମହିମ ରାଜ୍ୟପାଳଙ୍କ ପାଖକୁ ଯାଇଥିଲୁ। ଗତକାଲି ନ୍ୟାସନାଲ କମିଶନ ଫର ୱିମେନ୍ ମଧ୍ୟ ଟିପ୍ପଣୀ ଗୋଟେ ଦେଇଛନ୍ତି। ଏ ସବୁ କଥାରୁ ଜଣା ପଡୁଛି ଯେ ଓଡ଼ିଶାବାସୀ, ଓଡ଼ିଶାର ସାଧାରଣ ଜନତା, ଓଡ଼ିଶାର ରାଜନୈତିକ ଦଳ, ଓଡ଼ିଶାର ଗଣମାଧ୍ୟମ, ଓଡ଼ିଶାର ସିଭିଲ ସୋସାଇଟି ସବୁ ଏ କଥାକୁ ବହୁତ ଗମ୍ଭୀରତାର ସହ ନେଇଛନ୍ତି, ଗୁରୁତ୍ୱର ସହ ନେଇଛନ୍ତି ଏବଂ ମହିଳାମାନଙ୍କ ଉପରେ ହେଉଥିବା ଶାସକ ଦଳର ନେତା ମନ୍ତ୍ରୀମାନଙ୍କ ଦ୍ୱାରା ଅତ୍ୟାଚାର ଇଏ କେବେ ବି ଗ୍ରହଣୀୟ ନୁହେଁ। ମୁଁ ଓଡ଼ିଶାର ସବୁ ମହିଳାମାନଙ୍କୁ ଆହ୍ୱାନ କରୁଛି, ଦଳ ମତ ନିର୍ବିଶେଷରେ ସବୁ ମହିଳାମାନଙ୍କୁ ଆହ୍ୱାନ କରୁଛି ଯେ ସେମାନେ ଯୋଉମାନେ SHG ଗ୍ରୁପରେ ବି ଅଛନ୍ତି, ସ୍ୱୟଂ ସହାୟକ ଗୋଷ୍ଠୀରେ ବି ଅଛନ୍ତି, ଯୋଉମାନଙ୍କୁ ନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀ ବ୍ୟବହାର କରନ୍ତି ଭୋଟ ବ୍ୟାଙ୍କ ହିସାବରେ, ସେମାନଙ୍କୁ ବି କହୁଛି, ଝିଅମାନଙ୍କୁ କହୁଛି, ସ୍କୁଲ କଲେଜ ପଢୁଥିବା ପିଲାମାନଙ୍କୁ ବି କହୁଛି, ହଷ୍ଟେଲରେ ରହୁଥିବା କର୍ମଜୀବୀ ମହିଳାମାନଙ୍କୁ ବି କହୁଛି, ଏ କଥାର ପ୍ରତିବାଦ ଆମ ସମସ୍ତଙ୍କୁ କରିବାକୁ ପଡିବ, ଆମକୁ ସ୍ୱର ଉତ୍ତୋଳନ କରିବାକୁ ପଡିବ। ଇଏ ସରକାର ମହିଳାଙ୍କୁ ସୁରକ୍ଷା ଦବାରେ ସମ୍ପୂର୍ଣ୍ଣ ବିଫଳ। ଇଏ ସରକାର ମହିଳାଙ୍କୁ ସମ୍ମାନ ସୁରକ୍ଷା ନାଁରେ ଶୋଷଣ କରୁଛନ୍ତି। ତେଣୁ କ୍ୟାପ୍ଟେନ ଦିବ୍ୟ ଶଙ୍କର ମିଶ୍ର ଓଡ଼ିଶାର ଗୃହ ରାଷ୍ଟ୍ର ମନ୍ତ୍ରୀଙ୍କୁ ତୁରନ୍ତ ଗିରଫ କରାଯାଉ, ବହିଷ୍କାର କରାଯାଉ ଏବଂ CBI ତଦନ୍ତ ୟାକୁ ନଦେଲେ ଇଏ କଥାର ସତ୍ୟାସତ୍ୟ କେବେ ବି ବାହାରକୁ ଆସିପାରିବ ନାହିଁ। ଓଡ଼ିଶା ପୋଲିସ ଆଜିକା ଦିନରେ ଯୋଉମାନେ ଏଇ ସବୁ କଥାକୁ ତଦନ୍ତ କରୁଛନ୍ତି ସମ୍ପୂର୍ଣ୍ଣ ଭାବରେ କମ୍ପ୍ରମାଇଜଡ ଏବଂ ଏ ଯୋଉ କନଫ୍ଲିକ୍ଟ ଅଫ ଇଣ୍ଟରେଷ୍ଟ ଆରାଇଜ କରୁଛି, ଦିବ୍ୟ ଶଙ୍କର ମିଶ୍ର ଗୃହ ବିଭାଗ ମନ୍ତ୍ରୀ ହେଇଥିବା ହେତୁ ଓଡ଼ିଶା ପୋଲିସ ତାର ତଦନ୍ତ କରିପାରିବ ନାହିଁ, ଏଇଟା ସ୍ପଷ୍ଟ। ତେଣୁକରି ଏ କେସ୍କୁ CBIକୁ ଦିଆଯାଉ ବୋଲି ଆମେ ପୁଣି ଆଉଥରେ ଆମର ଦାବି ଉପସ୍ଥାପନା କରୁଛୁ।
କିଛି ଦିନ ହେଲା ଗଣମାଧ୍ୟମରେ ଆମେ ସମସ୍ତେ ଦେଖୁଛେ ଅତ୍ୟନ୍ତ ଦୁଃଖଦାୟକ ଏବଂ ସମ୍ବେଦନଶୀଳ ଘଟଣା, ମମିତା ମେହେରଙ୍କର ଯେଉଁ ମୃତ୍ୟୁ ଘଟିଛି, ସେଥିପାଇଁ ମୁଁ ଦୁଃଖିତ, ମୋ ଦଳ ଦୁଃଖିତ, ପୁରା ଓଡ଼ିଶାବାସୀ ଦୁଃଖିତ। କିନ୍ତୁ ସବୁଠୁ ଅଧିକ ଦୁଃଖ ଲାଗୁଛି ଯେତେବେଳେ ଗୋଟେ ମହିଳାଙ୍କ ମୃତ୍ୟୁ ଘଟୁଛି ଆଉ ଗୋଟେ ଏଇଭଳି ଭାବରେ ତାଙ୍କର ହତ୍ୟା କରାଯାଇଛି ବୋଲି ସାମ୍ନାକୁ ଆସୁଛି, ସେଇ ସମୟରେ ତାକୁ ଯେତେବେଳେ ରାଜନୀତିକରଣର ରୂପ ଦିଆହେଉଛି ଏବଂ ତାଙ୍କୁ ନ୍ୟାୟ ଦେବା ପାଇଁ ବୋଧେ ମନୋଭାବ କମ୍, କିନ୍ତୁ ତାକୁ କେବଳ ପଲିଟିସାଇଜ କରାଯାଇ ପଲିଟିକାଲ ଲିଙ୍କ ଯେଉଁ ଶୋ କରିବାକୁ ଟ୍ରାଏ କରୁଛି ଓଡ଼ିଶାର ବିଜେପି, ତା ଅତ୍ୟନ୍ତ ଲଜ୍ଜିତ କଥା। ଆଜି ଓଡ଼ିଶାର ବିଜେପିର ମୁଖପାତ୍ର ଶ୍ରୀମତୀ ଲେଖାଶ୍ରୀ ସାମନ୍ତସିଂହାର ଆଜି ତାଙ୍କର ପ୍ରେସମିଟ୍ କରିଛନ୍ତି। ସେଠାରେ ମୁଁ ପ୍ରଥମ କଥା କହିବି, ଯେଉଁ ଶିକ୍ଷାନୁଷ୍ଠାନ ବିଷୟରେ ଆମେ କିଛି ଦିନ ହେଲା ଚର୍ଚ୍ଚା କରୁଛେ, ସେଇ ଶିକ୍ଷାନୁଷ୍ଠାନରେ ବର୍ତ୍ତମାନ ସୁଦ୍ଧା ବି ଶହ ଶହ ଛାତ୍ରଛାତ୍ରୀ ଅଧ୍ୟୟନରତ ଅଛନ୍ତି। ଯେଉଁ ଶିକ୍ଷାନୁଷ୍ଠାନରେ ବିଗତ 10 ବର୍ଷ ହେଲା ବହୁ ଛାତ୍ରଛାତ୍ରୀ ତାଙ୍କର ସ୍ନାତକତା ନେଇକି ଯାଇଛନ୍ତି। ଯେତେବେଳେ ଆପଣ ସେଇ ଶିକ୍ଷାନୁଷ୍ଠାନ ବିରୁଦ୍ଧରେ ବାରମ୍ବାର ଅପପ୍ରଚାର, ମିଥ୍ୟା ଏବଂ ଭିତ୍ତିହୀନ କଥା କହୁଛନ୍ତି, ସେଇ ସମୟରେ ଆପଣ ମନେ ରଖିବା କଥା ଯେ ସେଇ ପିଲା ଯେତେବେଳେ ଆଗକୁ ଯିବେ, ଯେତେବେଳେ ସାର୍ଟିଫିକେଟ୍ ଧରିକି ଯିବେ କି ଆମେ ଏଇ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀ, ତାଙ୍କ ଭବିଷ୍ୟତର ପ୍ରଶ୍ନ, ତାଙ୍କ ଭବିଷ୍ୟତର ଯେଉଁ ଅନ୍ଧକାରମୟ ପ୍ରଶ୍ନବାଚୀ ଆପଣ ସୃଷ୍ଟି କରୁଛନ୍ତି, ତାର ଉତ୍ତର କିଏ ଦେବେ? ତାଙ୍କ ପିତାମାତାଙ୍କ ପାଇଁ ଯେଉଁ ପ୍ରଶ୍ନ ସୃଷ୍ଟି କରୁଛନ୍ତି ସମାଜ ସାମ୍ନାରେ, ତାର ଉତ୍ତର କିଏ ଦେବେ? ନିଶ୍ଚିନ୍ତ ଭାବରେ ଆପଣ ହିଁ ଉତ୍ତରଦାୟୀ ରହିବେ। ଆଜ୍ଞା, ଆମେ ଆଗରୁ ବି କହିଛୁ, ବର୍ତ୍ତମାନ ବି କହୁଛୁ, ଆଗକୁ ମଧ୍ୟ କହିବୁ, ଯେତେବେଳେ ଗୋଟେ ମହିଳାଙ୍କ ଇସ୍ୟୁ ଘଟୁଛି, ସେ ମହିଳାଙ୍କର ଇସ୍ୟୁ ଓଡ଼ିଶାରେ ହଉ, ସେ ମହିଳାଙ୍କ ଇସ୍ୟୁ ୟୁପିରେ ହଉ କି ସେ ମହିଳାଙ୍କ ଇସ୍ୟୁ ଭାରତବର୍ଷରେ ହଉ, ମହିଳା ତ ମହିଳା। ଯେତେବେଳେ ମହିଳାଙ୍କ କଥା ଉଠୁଛି, ଆମେ ସବୁବେଳେ କଥାଟାକୁ ସମ୍ବେଦନଶୀଳ ହିସାବରେ ଗ୍ରହଣ କରିବା ଦରକାର। ଆପଣ ସମ୍ବେଦନଶୀଳ ହିସାବରେ ଗ୍ରହଣ କରିବେ। ଯଦି ଆପଣଙ୍କ ପାଖରେ ପ୍ରମାଣ ଅଛି, ତାହେଲେ ସର୍ବଦଳ ଉପରେ ଆମମାନଙ୍କର ଗୋଟିଏ କଥା ଲକ୍ଷ୍ୟ। ମୋର ଏଠି ମୁଁ କହି ରଖିବାକୁ ଚାହୁଁଛି ଯେ ଆମମାନଙ୍କର ଏକମାତ୍ର ଲକ୍ଷ୍ୟ ହଉ କି ମମିତା ମେହେରଙ୍କୁ କୋଉ ଭଳି ଭାବରେ ନ୍ୟାୟ ମିଳୁ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଏବଂ ଓଡ଼ିଶାର ପ୍ରଶାସନିକ ବ୍ୟବସ୍ଥା ଉପରେ ଆମର ଏତିକି ଭରସା ଅଛି, ଆମର ମାନ୍ୟବର ଅଦାଲତଙ୍କ ପାଖରେ ଏତିକି ଭରସା ଅଛି, ନିଶ୍ଚିନ୍ତ ଭାବରେ ମମିତା ମେହେରଙ୍କୁ ନ୍ୟାୟ ମିଳିବ। କିନ୍ତୁ ଯଦି ଆପଣ ତାର ଲିଙ୍କ ଆପଣ ମାନ୍ୟବର ମନ୍ତ୍ରୀଙ୍କ ଉପରେ ଦଉଛନ୍ତି, ତାହେଲେ ଗୋଟିଏ କଥା, ଆପଣଙ୍କୁ ଏତେ ରାଲି, ଏତେ ଷ୍ଟ୍ରାଇକ୍, ଏତେ ହୋ ହାଲା, ଏତେ କାର୍ଯ୍ୟାନୁଷ୍ଠାନକୁ ବଦନାମ କରିବା ଦରକାର ନାହିଁ। ଆପଣଙ୍କ ପାଖରେ ସବୁଠୁ ବେଷ୍ଟ ଆଉ ଭଲ ଜିନିଷ ହେଉଛି ପ୍ରମାଣ ଅଛି। ପ୍ରମାଣ ଏ ହାତରେ ଧରନ୍ତୁ, ଏ ହାତରେ କୋର୍ଟକୁ ଯାଆନ୍ତୁ, ଜଣକୁ ଦୋଷୀ କରନ୍ତୁ, ତାଙ୍କୁ ଆରେଷ୍ଟ କରାନ୍ତୁ। ନା ଆପଣଙ୍କୁ କେବେ କୋର୍ଟର ସମ୍ମୁଖ ଦେଖିବାକୁ ମିଳିବନି। ଆଗରୁ ଆପଣ ଯେତେ ସାରା ଘଟଣା ଦେଖନ୍ତୁ, ପୂର୍ବ ଘଟଣାରେ ବି ମହିଳାଙ୍କ ଇସ୍ୟୁରେ ଆପଣ ବାହାରେ ରାଜରାସ୍ତାରେ ଆସି ଖାଲି ଉତ୍ପାତ କଲେ, ସେତେବେଳେ ବି ଆପଣ କୌଣସି ପ୍ରମାଣ ନେଇ କୋର୍ଟକୁ ଗଲେନି। ଯଦି ଆପଣଙ୍କ ପୀଡ଼ିତାଙ୍କ ପ୍ରତି ଏତେ ସମ୍ବେଦନ ଅଛି, ତାହେଲେ ଆପଣ ପ୍ରମାଣ ନିଅନ୍ତୁ। ଆଗରୁ ବି କୁହାଯାଇଛି, ପ୍ରମାଣ ନେଇକି କୋର୍ଟକୁ ଯାଆନ୍ତୁ।